ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ 16 ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଶେଷ ଦଳ ଭାବରେ ଇଜିପ୍ଟ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା। ମେଗା ଇଭେଣ୍ଟ ପୂର୍ବରୁ ଖେଳାଳିମାନେ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରୁଛନ୍ତି। 16ଟି ଦଳକୁ ଚାରିଟି ପୁଲରେ ବିଭକ୍ତ କରାଯାଇଛି। ପ୍ରତି ପୁଲରୁ ଶ୍ରେଷ୍ଠ ଦୁଇଟି ଲେଖାଏଁ ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। 2008 ପୁରୁଷ ହକି ବିଶ୍ୱକପ୍ ପରେ ଏବେ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି। 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମ ହକି ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ପ୍ରଥମ ଦିନରେ ପାଞ୍ଚଟି ମ୍ୟାଚ୍ ହେବ। ପ୍ରଥମ ଦିନରେ ଭାରତ ଓ ଫ୍ରାନ୍ସ ଭିତରେ ମଧ୍ୟ ମୁକାବିଲା ରହିଛି। କାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବା ପାଇଁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାର ସମୀକ୍ଷା କରିଛନ୍ତି ପୁଲିସ କମିଶନର। ବିଶ୍ୱକପ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱର ଡିସିପି। 16ଟି ଟିମ୍ ପାଇଁ 10ଟି ହୋଟେଲ ରହଣି ବ୍ୟବସ୍ଥା ହୋଇଛି। କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କର ବସ୍ ହୋଟେଲରୁ ଷ୍ଟାଡିୟମ ଆସିବ।
ଜୁନିୟର ୱାର୍ଲଡ କପ୍ ହକି ହେବ, ଏଇଟା ଦର୍ଶକ ବିହୀନ ରହିବ। କିନ୍ତୁ ଲାଇଭ୍ ଟେଲିକାଷ୍ଟ ଯେଉଁ ଚାଲିବ, ସେଇଟାକୁ ଲୋକ ଟିଭି ମାଧ୍ୟମରେ ଦେଖିପାରିବେ। ଏଇ ୱାର୍ଲଡ କପ୍ ପାଇଁ 16ଟା ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 16 ତାରିଖରୁ ଟିମ୍ ଆସିବା ଆରମ୍ଭ ହୋଇଥିଲା। ସବୁ ଟିମ୍ ପହଞ୍ଚି ସାରିଛନ୍ତି। ସେମାନେ ପ୍ରାକ୍ଟିସ୍ କରୁଛନ୍ତି ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ପ୍ଲସ୍ କଳିଙ୍ଗ ଷ୍ଟାଡିୟମରେ। ଆମର ତାଙ୍କର ଆସିବାଠୁ ଆରମ୍ଭ କରି, ଏୟାରପୋର୍ଟରେ ପହଞ୍ଚିବାଠୁ ଆରମ୍ଭ କରି, ତାଙ୍କ ଟ୍ରାନଜିଟ୍, ତାଙ୍କ ହୋଟେଲ ଷ୍ଟେ, ତାଙ୍କ ହୋଟେଲରେ ଏବଂ ହୋଟେଲରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସି ପ୍ରାକ୍ଟିସ୍ କରିବା ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତ ଆମେ ଇଲାବୋରେଟଲି କରିବୁ। ତା ବ୍ୟତୀତ କଳିଙ୍ଗ ଷ୍ଟାଡିୟମରେ ଯେଉଁ କାଲିଠୁ ହକି ଆରମ୍ଭ ହେବ, ତା ପାଇଁ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଏଥର ଦର୍ଶକ ନାହାନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥାରେ ଆମର ମାନେ କମ୍ ବ୍ୟବସ୍ଥା ରହୁଛି, ସେଇଟା ହେଲା ଟ୍ରାଫିକ୍। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ଖେଳାଳିମାନେ, ଯେହେତୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଖେଳାଳିମାନେ ବିଭିନ୍ନ ଦେଶରୁ ଆସିଛନ୍ତି, ଠିକ୍ ଭାବରେ ସୁରକ୍ଷିତ ପହଞ୍ଚି ପାରିବେ, ସେଇଟା ଆମର ଗୋଟେ ଗୁରୁ ଦାୟିତ୍ୱ। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।